ନମସ୍କାର ମେଷ ରାଶିର ଜାତକ ଓ ଜାତିକାମାନେ, ଆଜି ଦିନର ପ୍ରଥମାର୍ଦ୍ଧରେ ଚନ୍ଦ୍ର ଆପଣଙ୍କ ରାଶିରେ ଅବସ୍ଥାନ କରୁଛନ୍ତି, ଯାହା ଫଳରେ ଆପଣ ନିଜକୁ ବେଶ ଉତ୍ସାହିତ ଏବଂ ଅନୁପ୍ରାଣିତ ଅନୁଭବ କରିବେ। ଜୀବନର ନୂତନ ଆହ୍ୱାନଗୁଡ଼ିକୁ ଗ୍ରହଣ କରିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଶକ୍ତି ରହିବ। ପ୍ରିୟ ମେଷ ରାଶିର ବ୍ୟକ୍ତିଗଣ, ଆଜି ଆପଣଙ୍କ ଜୀବନରେ ଅଳସୁଆମି ବା କାର୍ଯ୍ୟକୁ ସ୍ଥଗିତ ରଖିବା ପାଇଁ କୌଣସି ସ୍ଥାନ ନାହିଁ। ଆପଣ ନିଜର ବହୁ ଦିନରୁ ପଡ଼ି ରହିଥିବା ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଏହା ଏକ ଶ୍ରେଷ୍ଠ ସମୟ। ଆଜିର ସକାରାତ୍ମକତାକୁ ବ୍ୟବହାର କରି ନିଜର ସମସ୍ତ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣ କୌଣସି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ନିଶ୍ଚିତ ରୁହନ୍ତୁ ଯେ ସେସବୁ ଅସୁବିଧାର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତଥାପି କର୍ମକ୍ଷେତ୍ରରେ ଆପଣଙ୍କୁ ଆହୁରି କିଛି ସମୟ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ଅଧିକ ଚୟନକର୍ତ୍ତା ହେବାକୁ ପଡ଼ିବ ଏବଂ ନିଜର ପ୍ରତ୍ୟେକ କାର୍ଯ୍ୟର ବାସ୍ତବବାଦୀ ଦିଗକୁ ଖୋଜିବାକୁ ହେବ। ଆପଣ ଏବେ ଆଉ କୌଣସି ବିଳମ୍ବ, ଦ୍ୱନ୍ଦ୍ୱ କିମ୍ବା ଅବହେଳାକୁ ସହ୍ୟ କରିପାରିବେ ନାହିଁ। ଆପଣଙ୍କୁ ନିଷ୍ପତ୍ତି ନେବାକୁ ହେବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଆପଣ ନିଜ ଜୀବନର ଶୂନ୍ୟତାକୁ ପୂରଣ କରିବା ସହ ନିଜର ସୀମାକୁ ଅତିକ୍ରମ କରିବାରେ ସଫଳ ହେବେ। ଆପଣଙ୍କର କଳ୍ପନା ଶକ୍ତି ଜ୍ୟାକ୍ ଲଣ୍ଡନଙ୍କ ରୋମାଞ୍ଚକର କାହାଣୀ ଭଳି ଆପଣଙ୍କୁ ସାଧାରଣ ପରିଧି ବାହାରକୁ ନେଇଯିବ, ଯାହା ଫଳରେ ଆପଣଙ୍କୁ ନିଜର ସ୍ୱାଧୀନତା ଏକ ନୂତନ ରୂପରେ ନଜର ଆସିବ। ଆଜି ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ସମୟର ସଠିକ୍ ସଦୁପଯୋଗ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସଫଳତାମୟ ହେଉ। ମେଷ ରାଶିର ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ପାରିବାରିକ କ୍ଷେତ୍ରରେ କିଛି ବଡ଼ ଧରଣର ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିପାରେ। ବିଶେଷ କରି ଘରର କୌଣସି ଜରୁରୀ ମରାମତି ବା ଅତିରିକ୍ତ ରକ୍ଷଣାବେକ୍ଷଣ ପାଇଁ ଆପଣଙ୍କର ବହୁତ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଏହି ଅପ୍ରତ୍ୟାଶିତ ତଥା ଆବଶ୍ୟକୀୟ ଖର୍ଚ୍ଚକୁ ସନ୍ତୁଳିତ କରିବା ପାଇଁ ଆଜି ଆପଣଙ୍କୁ ନିଜର ବଜେଟକୁ ପୁନର୍ବାର ଯୋଜନା କରିବାକୁ ପଡ଼ିବ। ଆପଣ ଚାହିଁଲେ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ସହ ଆଲୋଚନା କରିପାରନ୍ତି, ଯିଏ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ କାଟ କରିବାରେ ଏବଂ ସଞ୍ଚୟ ବୃଦ୍ଧି କରିବାରେ ସାହାଯ୍ୟ କରିବେ। ଅନ୍ୟପଟେ ବ୍ୟବସାୟିକ କ୍ଷେତ୍ରରେ ଏକ ବଡ଼ ସଫଳତାର ଆଶା ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ପୂର୍ବାପେକ୍ଷା ଅଧିକ ମଜବୁତ ଓ ଉନ୍ନତ କରିବ। କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବା ଚୁକ୍ତି ବର୍ତ୍ତମାନ ସଫଳତାର ସହ ଚାଲିଛି, ଯାହା ଖୁବ୍ ଶୀଘ୍ର ଆପଣଙ୍କୁ ମାନସିକ ସନ୍ତୋଷ ପ୍ରଦାନ କରିବ। ଆପଣ ଏହାଠାରୁ ଭଲ ପରିଣାମର ଆଶା କରିନଥିବେ। ଏବେ ଆପଣଙ୍କ ପାଖକୁ ଧନ ଆଗମନର ଯୋଗ ରହିଛି, ଯାହା ଆପଣଙ୍କୁ ବେଶ ଖୁସି ଦେବ। ଆଜି ନିଜର ଆର୍ଥିକ ଯୋଜନାକୁ ବାସ୍ତବବାଦୀ ରଖନ୍ତୁ। କିପରି ଯିବ ମେଷ ରାଶିର ସ୍ୱାସ୍ଥ୍ୟ ରାଶିଫଳ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ। ଆପଣ ପୂର୍ବ ଅପେକ୍ଷା ନିଜକୁ ଅଧିକ ସୁସ୍ଥ ଓ ସବଳ ଅନୁଭବ କରିବେ। ଆପଣଙ୍କ ଶରୀର ଏବଂ ମନ ମଧ୍ୟରେ ଏକ ସୁନ୍ଦର ସମନ୍ୱୟ ରହିବ, ଯାହା ଫଳରେ ଆପଣ ଚତୁର୍ଦିଗରୁ ସକାରାତ୍ମକତା ଅନୁଭବ କରିବେ। ଆଜି ଆପଣ କୌଣସି ଏକ ବାହ୍ୟ କ୍ରୀଡ଼ା ବା ଆଉଟଡୋର ସ୍ପୋର୍ଟ ପ୍ରତି ପୁଣି ଥରେ ଆକର୍ଷିତ ହୋଇପାରନ୍ତି, ଯାହା ଆପଣଙ୍କୁ ଶାରୀରିକ ଭାବେ ସକ୍ରିୟ ରଖିବାରେ ସାହାଯ୍ୟ କରିବ। ଏହା ସହିତ ଆଜି ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ସୁଷମ ଓ ପୁଷ୍ଟିକର ଆହାର ଗ୍ରହଣ କରିବା ଦ୍ୱାରା ଆପଣଙ୍କର ଶକ୍ତି ସ୍ତର ବଜାୟ ରହିବ। ନିଜକୁ ମାନସିକ ସ୍ତରରେ ଶାନ୍ତ ରଖିବା ପାଇଁ ସାମାନ୍ୟ ଯୋଗ କିମ୍ବା ପ୍ରାଣାୟାମ ମଧ୍ୟ କରିପାରନ୍ତି। ମନେ ରଖନ୍ତୁ, ସୁସ୍ଥ ଜୀବନଶୈଳୀ ହିଁ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ କର୍ମଠ ରଖିବ। ଆଜି ଦିନଟିକୁ ସମ୍ପୂର୍ଣ୍ଣ ଉତ୍ସାହର ସହ ଉପଭୋଗ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ମେଷ ରାଶିର ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ନମସ୍କାର ମେଷ ରାଶିର ବନ୍ଧୁଗଣ, ପ୍ରେମ ଓ ସମ୍ପର୍କ କ୍ଷେତ୍ରରେ ଆଜି ଆପଣ ନିଜ ସମ୍ପର୍କ ପାଇଁ ଅତ୍ୟଧିକ ଉଚ୍ଚ ମାନଦଣ୍ଡ ରଖିପାରନ୍ତି। ବାସ୍ତବତାକୁ ସାମ୍ନା କରିବାର ସମୟ ଆସିଛି, ତେଣୁ କଳ୍ପନା ଜଗତରୁ ବାହାରି ନିଜର ରୋମାଣ୍ଟିକ ଜୀବନର ସଠିକ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସାଥୀ ଆଜି ଆପଣଙ୍କଠାରୁ ଘରୋଇ ଜୀବନ ପ୍ରତି ଅଧିକ ଧ୍ୟାନ ଆଶା କରିପାରନ୍ତି। ଯଦି ଆପଣ ନିକଟରେ ସିଙ୍ଗଲ ହୋଇଛନ୍ତି, ତେବେ ଅତୀତକୁ ପଛରେ ପକାଇ ନୂଆ ଲୋକଙ୍କୁ ଭେଟିବା ପାଇଁ ଏହା ଏକ ପ୍ରକୃଷ୍ଟ ସମୟ। ଆପଣ ଆଜି ନିଜ ମନର ମଣିଷଙ୍କୁ କୌଣସି ସଂକେତ ଦେବା ପାଇଁ ଅପେକ୍ଷା କରିବେ ନାହିଁ, ବରଂ ନିଜ ଆଡ଼ୁ ଭାବନା ପ୍ରକାଶ କରିବେ। ଆବେଗିକ ଦୃଷ୍ଟିକୋଣରୁ ସବୁକିଛି ଠିକ୍ ରହିବ ଏବଂ ଆପଣ ଛୋଟ ଛୋଟ ବାଧାବିଘ୍ନକୁ ଏଡ଼ାଇ ନିଜ ମନର କଥା ଶୁଣି ଆଗକୁ ବଢ଼ିବେ। ଦମ୍ପତିମାନଙ୍କ ପାଇଁ ଘରର ପରିବେଶ ଆଜି ବେଶ ଶାନ୍ତ ଓ ମଧୁର ରହିବ। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ସାଥୀ କୌଣସି ଏକ ବିଶେଷ ସରପ୍ରାଇଜ ପ୍ରସ୍ତୁତ କରିପାରନ୍ତି, ଯାହା ବିଷୟରେ ହୁଏତ ଆପଣଙ୍କ ପିଲାମାନେ ପୂର୍ବରୁ ଜାଣିଥାଇପାରନ୍ତି। ଆଜି ଆପଣଙ୍କୁ କେବଳ ଏହି ମୁହୂର୍ତ୍ତଗୁଡ଼ିକୁ ଉପଭୋଗ କରିବାକୁ ହେବ। ଆପଣଙ୍କର କୌଣସି ବି ଯୋଜନାରେ ଆଜି କୌଣସି ବାଧା ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା ମେଷ ରାଶିର କ୍ୟାରିୟର ରାଶିଫଳ।
ନମସ୍କାର ମେଷ ରାଶିର ବନ୍ଧୁଗଣ, ବୃତ୍ତିଗତ ଜୀବନ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ସାମାନ୍ୟ ସତର୍କ ରହିବାକୁ ପଡ଼ିବ। ଆଜି ଆପଣଙ୍କର କିଛି ସହକର୍ମୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ କିମ୍ବା ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ଏହାକୁ ଆଦୌ ସହଜରେ ଗ୍ରହଣ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଭବିଷ୍ୟତର କ୍ୟାରିୟର ଏବଂ ପଦୋନ୍ନତି ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଆବଶ୍ୟକ ପଡ଼ିଲେ ଆପଣ ସେହି ସହକର୍ମୀମାନଙ୍କ ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କ ପାଖରେ ଆନୁଷ୍ଠାନିକ ଭାବେ ଅଭିଯୋଗ କରିପାରିବେ। ତେବେ ମନେ ରଖନ୍ତୁ, ପ୍ରତ୍ୟେକଟି ଛୋଟ ଘଟଣାରେ ଯୁକ୍ତିତର୍କ ନକରି କେଉଁ ବିବାଦରେ ପଶିବେ ତାହା ବୁଦ୍ଧିମତାର ସହ ଚୟନ କରନ୍ତୁ। ଅନ୍ୟପଟେ ଏହି ସପ୍ତାହାନ୍ତରେ ଆପଣ ନିଜର ପ୍ରେମ ଜୀବନକୁ ସର୍ବାଧିକ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରିବାର ଏବଂ ଅନ୍ୟାନ୍ୟ କାର୍ଯ୍ୟକୁ କିଛି ସମୟ ପାଇଁ ପଛରେ ପକାଇ ଆପଣ ନିଜ ପ୍ରିୟଜନ ବା ପ୍ରେମୀଙ୍କ ସହ ସମୟ ବିତାଇବାକୁ ପସନ୍ଦ କରିବେ। ତଥାପି କିଛି ବ୍ୟକ୍ତିଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ମିଟିଂ ରବିବାରର ଅଧିକାଂଶ ସମୟ ବ୍ୟସ୍ତ ରଖିପାରେ। କର୍ମକ୍ଷେତ୍ରର ଚାପକୁ ଘରକୁ ଆଣନ୍ତୁ ନାହିଁ ଏବଂ ନିଜ ସମ୍ପର୍କରେ ମଧୁରତା ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଏକାଗ୍ରତା ଓ ଧୈର୍ଯ୍ୟ ହିଁ ଆଜି ଆପଣଙ୍କୁ ସଫଳତା ଦେବ।